ଆପଣଙ୍କ ପରିଚୟ?
କରଞ୍ଜଡ଼ିଆ ସରପଞ୍ଚଙ୍କ ପ୍ରତିନିଧି ପ୍ରଫୁଲ୍ଲ କୁମାର ତରାଇ।
ଆଜି ଯେ ଆପଣ ଥାନା ଘେରାଉ କରୁଛନ୍ତି, କ'ଣ ହେଇଛି ଆଜ୍ଞା?
ଥାନା ଘେରାଉ କରିବାର ଅଭିପ୍ରାୟ ହେଲା କି ଜଣେ ବ୍ୟକ୍ତିକୁ ସରପଞ୍ଚଙ୍କ ଘର ସାମ୍ନା ଛକରେ ନିର୍ମମ ଭାବରେ 7-8 ଜଣ ବ୍ୟକ୍ତି ନିଷ୍ଠୁର ପ୍ରହାର କରି ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଛନ୍ତି। ତେଣୁ ଏହା ଏକ ଜଘନ୍ୟ ହତ୍ୟା। ମୋ ପଞ୍ଚାୟତ ଇତିହାସରେ ଏହା ଏକ ପ୍ରଥମ ଅଧ୍ୟାୟ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଏଥିପ୍ରତି ବହୁତ ସମ୍ବେଦନଶୀଳ। ମୁଁ ଚାହୁଁଛି ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ଯିଏ ମରିଯାଇଛି ନବଘନ ମଳିକ ପିତା ବାଇଧର ମଳିକ, ସେ ପିଲାକୁ ନ୍ୟାୟ ମିଳୁ। ଏତିକି ମୋର ବିନୀତ ଅନୁରୋଧ ଆପଣମାନଙ୍କ ସାମ୍ନାରେ।
କ'ଣ ପାଇଁ ମାରିଛନ୍ତି, କ'ଣ ଉଦ୍ଦେଶ୍ୟ?
କୌଣସି କଳହ ଥାଉ କି ନଥାଉ, ମୁଁ ସେ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଜାଣିଲା ପରେ କହିବି, କିନ୍ତୁ ମୁଁ ଜାଣିନାହିଁ। କିନ୍ତୁ ଆକ୍ରୋଶମୂଳକ ଭାବରେ ଯୋଜନାବଦ୍ଧ ଭାବରେ ଛକିକି ରହିକି ମୋ ଛକରେ, ମୋ ସରପଞ୍ଚ ଛକରେ ପିଟି ପିଟି ଅତି ନିଷ୍ଠୁର ଭାବରେ ନିର୍ମମ ହତ୍ୟା କରିଛନ୍ତି। ଆପଣଙ୍କୁ ମୁଁ ଆଉ ଗୋଟେ କଥା ସୂଚନା କରିଦେବାକୁ ଚାହୁଁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ତାପରେ ସେମାନେ କହିଛନ୍ତି ୟା ପରେ ସରପଞ୍ଚର ପୁଅ ପାଳି, ୟା ପରେ ଆମେ ସରପଞ୍ଚ ପୁଅର ଜୀବନ ନେବାକୁ ପଛେଇବୁ ନାହିଁ।
କିଏ କିଏ ମାରିଛନ୍ତି, ତାଙ୍କ ନାଁ କହିବେ?
ନା, ସେମିତି ମୁଁ ଜାଣିନାହିଁ, ମୁଁ ପୁଙ୍ଖାନୁପୁଙ୍ଖରେ ଦେଖିନାହିଁ। କିନ୍ତୁ ଆମେ ଦାବି କରୁଛୁ ପ୍ରଶାସନ ଆଗରେ ଉଚିତ ଯେତେ ଶୀଘ୍ର ଧରାଯାଉ, ଯେଉଁମାନେ କ୍ରାଇମ୍ କରୁଛନ୍ତି ତାଙ୍କୁ ଧରାଯାଉ।